ସମସ୍ତଙ୍କୁ ନମସ୍କାର, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆମେ ସମସ୍ତେ ଜାଣିଛା, ଓଡ଼ିଶା ତାର ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ପାଳନ କରବାକେ ଯାଉଛେ 2036 ମସିହାରେ। ଠିକ୍ ଭାରତ ତାର 100 ବର୍ଷ ପୂର୍ତ୍ତି ପାଳନ କରବାକେ ଯାଉଛେ ସ୍ୱାଧୀନତା ପାଇବାରଟା 2047 ମସିହାରେ। ଆଜିର ଦିନରେ, ଆଜି ଦିନ ଆମେ ସେ ସ୍ୱର୍ଣ୍ଣିମ ଭାରତ ବା ସ୍ୱର୍ଣ୍ଣିମ ଓଡ଼ିଶାକେ ଗଠନ କରବାକେ ହେଲେ ସ୍ୱର୍ଣ୍ଣିମ ଜିଲ୍ଲାର ବହୁତ ନିତ୍ୟାନ୍ତ ଆବଶ୍ୟକ ଅଛି। ଆଜିର ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ ହେଲା ତମର ସମସ୍ତଙ୍କର ମତ କି କେନ୍ତା କରି ଆମେ ଓଡ଼ିଶା ପ୍ରଦେଶକେ ଗଠନ କର୍ମା, ସ୍ୱର୍ଣ୍ଣିମ ବନାମା, କେନ୍ତା କରି ସ୍ୱର୍ଣ୍ଣିମ ଭାରତ ବନାମା। ଆଉ ସେଥିର୍ଲାଗି ନିହାତି ଆବଶ୍ୟକ ସ୍ୱର୍ଣ୍ଣିମ ଜିଲ୍ଲା ବନାମା। ଆଉ ସ୍ୱର୍ଣ୍ଣିମ ଜିଲ୍ଲା ଲାଗି କାଣା କାଣା କରବାର୍, ତମର ସମସ୍ତଙ୍କର ମତ କମେଣ୍ଟରେ ରଖ ବୋଲି ମୋର ଆଶା, ବିଶ୍ୱାସ, ଦୃଢ଼ ବିଶ୍ୱାସ ଅଛି। ଇନେ ଏଇଟା ବି କହି ରଖ୍ମି କି ଆମର ଓଡ଼ିଶା 1936 ମସିହାରେ ଯଦି ଆଜି ତକ୍ ଦେଖ୍ମା, ବହୁତ ଫିଲ୍ଡରେ ଆଗେଇ ସାରିଛି। ଆଉ no longer Odisha is a poorer state. ଆଜିର ଦିନରେ ଓଡ଼ିଶାକେ ଗୋଟେ ମିଡ଼ିଲ୍ ଇନକମ୍ ଷ୍ଟେଟ୍ ଭାବରେ ଆମେ ଗଣାଯାଉଛେ। ଇନଫ୍ୟାକ୍ଟ ପର କ୍ୟାପିଟା ଇନକମ୍ରେ ଓଡ଼ିଶା ତାର ଚାରିଟା ଏକ ପଡ଼ୋଶୀ ଷ୍ଟେଟ୍ରେ ବି ଆଗେ ଅଛି। ଇନଫ୍ୟାକ୍ଟ ଓଡ଼ିଶାର ନ୍ୟାଚୁରାଲ ଡିଜାଷ୍ଟରରେ ଯେନ୍ଟା ଆମେ ଜଣାଯାଉଥିଲା, no doubt long coast line ଅଛେ 480 କିଲୋମିଟର, ଆଉ ସେ ନ୍ୟାଚୁରାଲ ଡିଜାଷ୍ଟର ନୋ ଲଙ୍ଗର ଆମକୁ ଏତେଟା ପ୍ରଭାବିତ ନାଇଁ କରବାର୍। ୟେସ୍, ନୋ ଡାଉଟ୍ ପ୍ରଭାବିତ କରୁଛେ, ବଟ୍ ଆମେ କ୍ୟାଜୁଆଲିଟିରେ ଏବେ ଏଚିଭ୍ କରିସାରିଛୁ, ଯେନେ କି 1999ରେ ଯଦି ସୁପର ସାଇକ୍ଲୋନ୍ ଦେଖ୍ମା, ପାଖାପାଖି 10,000 ଲୋକ ମରିଥିଲେ, ବଟ୍ ଆଜିର ଦିନରେ ଜିରୋ କ୍ୟାଜୁଆଲିଟି। It's definitely ଗୋଟେ ଗ୍ରେଟ୍ ଆଚିଭମେଣ୍ଟ କହେମା। ଆପାର୍ଟ ଫ୍ରମ୍ that, ଯଦି ଆମେ ଏଗ୍ରିକଲଚର ସେକ୍ଟର ଦେଖ୍ମା, ଏଟ୍ ପ୍ରେଜେଣ୍ଟ ଆମେ ଗୋଟେ ଫୁଡ୍ ସରପ୍ଲସ୍ କଣ୍ଟ୍ରି, କଣ୍ଟ୍ରି ନାଇଁ, ଫୁଡ୍ ସରପ୍ଲସ୍ ଷ୍ଟେଟ୍। ୟେସ୍, ଇଣ୍ଡିଆରେ ବି ଆମେ ଫୁଡ୍ ସରପ୍ଲସ୍ ଆଏ, ବଟ୍ ସାଇମଲ୍ଟେନିୟସଲି ଓଡ଼ିଶାରେ ବି at present we also export. We are rich, we are self sufficient in rice productions and some other agriculture and allied products also. In fact ଆମେ ତ ଆମର ଷ୍ଟେଟ୍ର egg rest of the country କେ ବି ଆମେ ସେଲ୍ କରୁଛେ। ଆପାର୍ଟ ଫ୍ରମ୍ that, ଖାଲି ଏଗ୍ରିକଲଚର ନାଇଁ, ଇଣ୍ଡଷ୍ଟ୍ରିଜରେ ବି ଆମେ ଖାଲି ମିନେରାଲ ରିଚ୍ ରିସୋର୍ସ ନାହିଁ, in fact mineral related industries ଆମେ ବନେଇ ପାରୁଛଁ। ଆଇରନ୍ ଓର୍ ବା ଆଇରନ୍ ଓର୍ ଆମେ ଷ୍ଟିଲ୍ ବନେଇ ପାରୁଛଁ। ଇନଫ୍ୟାକ୍ଟ ବକ୍ସାଇଟ୍ରୁ ଆଲୁମିନା ବନଉଛଁ। ତ at present one of the manufacturing hub ହେଲା ଓଡ଼ିଶା। ଇନଫ୍ୟାକ୍ଟ ଯଦି ଆମେ ସର୍ଭିସ୍ ସେକ୍ଟରରେ ବି ଦେଖ୍ମା, ଓଡ଼ିଶାର ଯଦି health sector, infant mortality rate ବା ମେଟର୍ନାଲ ମୋର୍ଟାଲିଟି ରେଟ୍, ଯେନେ କି ଓଡ଼ିଶା ବହୁତ ପଛେ ଥିଲା, ଏବେ ଇଣ୍ଡିଆର ସାଙ୍ଗେ ସାଙ୍ଗେ ଇଣ୍ଡିଆର ଏଭରେଜରେ ଅଛେ। ଆପାର୍ଟ ଫ୍ରମ୍ that, ଯଦି ଆମେ ଓଡ଼ିଶାର ଇକୋନୋମିକେ ଦେଖ୍ମା, ଯେନେ କି ଓଡ଼ିଶାର ଇକୋନୋମି ଯଦି ଦେଖ୍ବ, ମାତ୍ର 6,000 କୋଟି ଥିଲା ବିଗିନିଂରେ, ବଟ୍ ଏଟ୍ ପ୍ରେଜେଣ୍ଟ ରିସେଣ୍ଟ 2025-26ର ଯଦି ବଜେଟ୍ ଦେଖ୍ମା, 2,90,000 crore ଆମର ଅନରେବଲ୍ ଚିଫ୍ ମିନିଷ୍ଟର, ଯିଏକି ଫାଇନାନ୍ସ ମିନିଷ୍ଟର ବି ଅଛନ୍, ସେ ରିସେଣ୍ଟଲି ପ୍ରଡ୍ୟୁସ୍ କଲେ। ସୋ ଡେଫିନେଟଲି ଆମେ ଇକୋନୋମିରେ ବହୁତ ଆଗେଇ ସାରିଛା, ଏଗ୍ରିକଲଚରରେ ବି ଆସିଛା, ଇଣ୍ଡଷ୍ଟ୍ରିଜରେ ବି ଅଛା, ବହୁତ ସାରା ପଟେନ୍ସିଆଲ୍ସ ଅଛେ। ଏ long coast line, mineral rich, ଏ ବହୁତ ସୁନ୍ଦର ରିଚ୍ କଲଚର। ତ ଷ୍ଟିଲ୍ ଆମର ଓଡ଼ିଶାରେ ଯଦି କିଛି କମି ଅଛି, ସେଟାକେ କେନ୍ତା କରି ଫୁଲ୍ ମାନେ ଭରପୁର କର୍ମା, କେନ୍ତା କରି ପୁରା କର୍ମା ବା କାଁ ପଦକ୍ଷେପ ନେଲା ଓଡ଼ିଶାକେ ଆମେ ସ୍ୱତନ୍ତ୍ର ଓଡ଼ିଶା ଗଠନ କରିପାର୍ମା, ସ୍ୱତନ୍ତ୍ର ସ୍ୱର୍ଣ୍ଣିମ ଓଡ଼ିଶା ଗଠନ କରିପାର୍ମା, ଆଜିର ଦିନରେ ସମସ୍ତଙ୍କର ମତାମତ ନିତ୍ୟାନ୍ତ ଆବଶ୍ୟକ। ଆଉ ଓଡ଼ିଶା ବା ଓଡ଼ିଶା ସରକାର ସେଟା ପାଳନ କରୁଛେ। ବିକଶିତ ଜିଲ୍ଲା ବା ବିକଶିତ ଓଡ଼ିଶାର ୱାର୍କସପ୍ କାଲି ବଲାଙ୍ଗୀର ତ ଜିଲ୍ଲାରେ ହେବା ହିଁ, ବଟ୍ ହେନ୍ତା ସବୁ ଡିଷ୍ଟ୍ରିକ୍ଟରେ ହେଉଛି। ଆଉ ଇନଫ୍ୟାକ୍ଟ ବିକଶିତ ମେଲା ବା ବିକାଶ ମେଲା ସବୁ ଡିଷ୍ଟ୍ରିକ୍ଟରେ ହେଉଛି। ଆଜିର ଦିନରେ ସମସ୍ତେ ଓପିନିଅନ୍ ନିଜ ରଖବ, how to build the Odisha, କେନ୍ତା କରି ଆମର ଓଡ଼ିଶା, ଆମର ଓଡ଼ିଶାର ଐତିହ୍ୟକେ, ଓଡ଼ିଶାକେ ଆମେ ପାୱାରଫୁଲ୍ ବନାମା। ଏତେ କହେମି, ସମସ୍ତଙ୍କର କମେଣ୍ଟ ଆଶା କରମି, ଦୃଢ଼ ବିଶ୍ୱାସ ବି କରମି। Thank you very much. ଧନ୍ୟବାଦ ସମସ୍ତଙ୍କୁ।